ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି ଅଭିଯୋଗ। ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଗୁରୁତର ଆହତ। ସେମାନେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଆହତ ହୋଇଛନ୍ତି। ଦେବାଶିଷଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ। ବିଜେପି ପାର୍ଟି ଅଫିସ ଭିତରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ମାରିଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି ଅଭିଯୋଗ। ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଆହତ ହୋଇଛନ୍ତି। ଦେବାଶିଷଙ୍କର ବାମ ହାତ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ। ବିଜେପି ପାର୍ଟି ଅଫିସ ଭିତରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ମାରିଛନ୍ତି। ଯାହା ଚିତ୍ର ଆମେ ସିଧାସଳଖ ଦେଖାଉଛୁ, ପ୍ରବଳ ମାଡ଼ରେ ଦେବାଶିଷ ମହାପାତ୍ରଙ୍କର ହାତ ଭାଙ୍ଗି ଯାଇଛି। ବିଜେପି ପାର୍ଟି ଅଫିସରେ କବାଟ ବନ୍ଦ କରି ମାଡ଼ ମାରିଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମୟୂରଭଞ୍ଜର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏ ଗୁଣ୍ଡାଗିରି କରିଥିବା ନେଇ ଅଭିଯୋଗ ରହିଛି ଏବଂ ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଆହତ ହୋଇଛନ୍ତି। ଦେବାଶିଷଙ୍କର ବାମ ହାତ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ତାଙ୍କୁ। ବିଜେପି ପାର୍ଟି ଅଫିସ ଭିତରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ମାଡ଼ ମାରିଛନ୍ତି, ଇଏ ସୂଚନା ଆସୁଛି। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଯୋଗୁଁ ଏମିତି ହେଇଛି ଏ ଗୁଣ୍ଡାଗିରିର ଅଭିଯୋଗ ଆସୁଛି। ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଗୁରୁତର ଆହତ ହୋଇଥିବାର ସୂଚନା ଆସୁଛି। ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଏଥିରେ ଆହତ ହୋଇଥିବା ନେଇ ସୂଚନା ଆସୁଛି।
ଏମପି ଲାଡ ଫାଇଲ୍ ନେଇକି ଯିବାକୁ ସେ ଆମକୁ ବାଧ୍ୟ କରୁଥିଲେ କି ଆସ ଆମ ପାର୍ଟି ଅଫିସକି। ପ୍ରଥମେ ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ମୁଁ ତାଙ୍କୁ ମନା କଲି କି ତାଙ୍କ ପିଓଙ୍କୁ କହିଲି କି ଆମର ଯିବାଟା ଠିକ୍ ହେବନି, ସାରଙ୍କର ଯୋଉ ଇନଫର୍ମେସନ ଦରକାର ସାର୍ ଆଇଦର ପ୍ଲାନିଂ ଅଫିସ ପଳେଇ ଆସନ୍ତୁ, ନହେଲେ ସର୍କିଟ ହାଉସ ଗଲେ ବି ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। ତାପରେ କହିଲେ ହଉ, ମୁଁ ସାରଙ୍କ କତିରୁ ବୁଝି କହୁଛି କହିକିରି ପୁଣି ମତେ ଫୋନ କରି କହିଲେ ସକାଳୁ ମର୍ଣ୍ଣିଂରେ ଆଜି ନା ନା ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି ସାର୍, ମୁଁ ତ ଜାଣିବାର ବଜାର ଇଣ୍ଡିଆ ଗୋଟେ ସପିଂ ମଲ୍, ଆଉ ସେଠି କେମିତି ମିଟିଂ ହବ, କ'ଣ ହବ କି ଆମେ ଫାଇଲ୍ ଦେଖେଇବୁ, ସେଇଟା ବି ତ ଗୋଟେ ପବ୍ଲିକ ପ୍ଲେସ୍, ଆମେ ସେଠିକି ଯାଇପାରିବୁନି। ନା ହଉ, ମନ୍ତ୍ରୀକୁ ଦଉଛି। ମନ୍ତ୍ରୀ ମତେ କହିଲେ ମନ୍ତ୍ରୀ କି ଯିବ ନା ତୁ ଏଠିକି ଆସିବୁ, ଏମିତି ପୁରା ବିହେଭ କରୁଛନ୍ତି। ତୁ ଏଠିକି ଆସିବୁ ନା ମନ୍ତ୍ରୀ ଯିବ, ଅଧଘଣ୍ଟା ଭିତରେ ଯଦି ତମେ ଆସି ନ ପହଞ୍ଚିବ, ଏଇଠି ଆସି ନ ପହଞ୍ଚିବୁ, ତାହେଲେ ମୁଁ ପ୍ଲାନିଂ ଅଫିସ ଯିବି, ଯାହା କରିବା କଥା କରିବି। ମୁଁ କହିଲି ହଉ ସାର୍, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଟା କରିବେ। ମୁଁ ଏତିକି କହିଲି ଏବଂ ରଖିଦେଲି। ଏବଂ ଦିଲ୍ଲୀରୁ ମତେ ଫୋନ ଆସିଲା, ତାଙ୍କର ପିଏ ମତେ ଫୋନ କଲେ, ନା ନା ସାର୍ ଫାଇଲ୍ ନେବା କଥା କହୁନାହାନ୍ତି, ଆପଣ ଖାଲି ଯାଆନ୍ତୁ, କ'ଣ ଇନଫର୍ମେସନ ଦରକାର ଟିକେ ନେଇ ଆସିବେ। ତ ମୁଁ ଆସି ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ କହିଲି ଚାଲନ୍ତୁ ଯିବା, ଆମେ ଫାଇଲ୍ ତ ନେବାନି, ଇନଫର୍ମେସନଟା ନେଇକିରି ପଳେଇ ଆସିବା, ଯେହେତୁ ସେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି। ଆମେ ଯାଇଥିଲୁ ଏବଂ ଗଲା ପରେ କ'ଣ କଲେ, ସେ ଆମକୁ 10-15 ମିନିଟ୍ ଆଗ ବସେଇଲେ। ତାପରେ ବସେଇଲା ପରେ ଆସିଲେ, ପହଞ୍ଚିଲେ, କହିଲେ ତୁମେ ମନ୍ତ୍ରୀ ଯିବେ ସେଠିକି, ତୁମେ କ'ଣ କରୁଛ, ଫାଇଲ୍ ଆଣିନ କାହିଁକି, ଆଉ ତୁମେ ଗୋଟେ ସେଠି ଫାଷ୍ଟ ଚଲେଇଛ, ଆଉ ତୁମ ଘର କୋଉଠି? ମୁଁ କହିଲି ଜଗତସିଂହପୁର। ତାଙ୍କୁ ପଚାରିଲେ କୋଉ ଘର? ନା କେଉଁଝର। ନା କାଲିଠାରୁ ପୁରା ବିଦା ହେଇକିରି ପଳେଇବ ତୁମେ ଜଗତସିଂହପୁର, ତୁମେ କେଉଁଝର ପଳେଇବ, ଏଠି ରହିକିରି କାମ କରିପାରିବନି, ଆଉ ଚିପିକିରି ମାରିଦେବି, ଏମିତି କହିକିରି ଧମକ ଦେଇକିରି କହିଲେ। ଆଉ ଧମକେଇକିରି କହିଲା ପରେ କହିଲେ ମତେ ଫାଇଲ୍ ଦେଖୁଛ, ଫାଇଲ୍ ମଗାଅ। ତାପରେ ସେଇଠୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲେ କି ଆଉ ତୁମେ ଫାଇଲ୍ କାହିଁ ଆଣିଲନି? ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ ସାର୍ ଏଇଟା ବି ତ ପ୍ରୋଟୋକଲ ନୁହେଁ ଆମେ ଫାଇଲ୍ ଆଣିକି ଆସିବୁ, ତା ଛଡ଼ା ଆପଣଙ୍କ ପିଏ ତ ଆମକୁ ମନା କରିଥିଲେ ନା କି ଇନଫର୍ମେସନ ନେବା ପାଇଁ। ନା ମତେ ପ୍ରୋଟୋକଲ ଦେଖୁଛ। ଉଠିକି ଯାଇକିରି ପ୍ରଥମେ ଗୋଟେ ରଡ୍ଟା ଆଣିଲେ ଏବଂ ରଡ୍ ଟାଇପ୍ର ଥିଲା, ଗୋଟେ ଲୁହା ଗୋଟେ ଥିଲା, ରଡ୍ ଟାଇପ୍ର ଆଙ୍ଗେଲ ଟାଇପ୍ର ଥିଲା, ଏବଂ ସେଇଟା ଛାଡ଼ି ଦେଇକିରି ଚେୟାରରେ ଉଠେଇକିରି ଆଗ ତାଙ୍କୁ ତିନିଥର ଜୋରେ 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 ମାରିଲେ ଏବଂ ତାଙ୍କ ହାତ ଦେଖେଇ ଦେଲା ପରେ ତାଙ୍କ ହାତଟା ଜୋରେ ବିନ୍ଧିଲା। ବିନ୍ଧିଲା ପରେ ମୁଁ ଅଟକେଇବାକୁ ଗଲି, ମୁଁ କହିଲି ସାର୍ ମାରନ୍ତୁନି ମାରନ୍ତୁନି। ମୁଁ ଏତିକି ଯେତେବେଳେ କହିଛି ମତେ ବି ବାଡ଼େଇଲେ, ମତେ ତିନିଥର ବାଡ଼େଇଲେ।
ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ?
ସେଠି ତ କହିହବନି, ସେ ଯଦି ପିଟି ଦେଇଥାନ୍ତେ ଆମେ ମରିଯାଇଥାନ୍ତୁ ସେଠି। ମାନେ ସେଠୁ ଆମେ କେମିତି ଆସିବୁ ବୋଲି।
ସେ ନିଜକୁ କଣ ଗୁଣ୍ଡା ବୋଲି ଭାବୁଛନ୍ତି ନା ଗୁଣ୍ଡା ହିସାବରେ?
ହଁ, ସେ କହିଲେ, ନିଜେ ସ୍ୱୀକାର କଲେ, ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ, ମତେ କଣ ଭାବିଛ ମୁଁ ମନ୍ତ୍ରୀ ହେଇଗଲି, ମୁଁ ମୋର ପୁରୁଣା କାମ ଛାଡ଼ି ଦେଇଛି, ଏଇ କଥା କହିଲେ।